ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ନଡ଼ିଆ ଏବଂ କଞ୍ଚାଲଙ୍କାର ଚକୁଳି ଆଣିଛି। ଏ ଚକୁଳି ବହୁତ ଟେଷ୍ଟି। ଏହାକୁ ଆପଣ ମର୍ଣ୍ଣିଂ ଏବଂ ଇଭିନିଂରେ କରି ଖାଇପାରିବେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଉଳ ଗୋଟେ ଗ୍ଲାସ୍ 5 ଘଣ୍ଟା ହେଲା ମୁଁ ବତୁରେଇଥିଲି। ତାକୁ ଆମେ ଭଲ ଭାବରେ ଧୋଇ ଗ୍ରାଇଣ୍ଡର ଜାର୍ରେ ଚାଉଳକୁ ଦେଇଦେବା। ଧୋଇ ଦେଇକି ଆଉ ନଡ଼ିଆ ଗୋଟେ ଭାଙ୍ଗିଥିଲି, ତାକୁ ମଧ୍ୟ ମୁଁ ଛୁରୀରେ କାଟି ଦେଇଛି। ଏମିତି ଗ୍ରାଇଣ୍ଡର କରିବାକୁ ମୁଁ ସୁବିଧା ହେବ। ନଡ଼ିଆ ଗୋଟେକୁ ମୁଁ ଦେଇଦେଇଛି। ତାପରେ କଞ୍ଚାଲଙ୍କା ମୁଁ ଦେଇଦେଇଛି 4ଟି। ତାକୁ ଭଲ ଭାବରେ ଆମେ କ'ଣ କରିବା, ଫାଇନ୍ ପେଷ୍ଟ କରିଦେବା ଅଳ୍ପ ପାଣି ଦେଇ। ତାପରେ ମୁଁ ଗୋଟେ ବାଉଲକୁ ବାହାର କରିଦେଇଛି। ତାକୁ 2 ଘଣ୍ଟା ଆମେ ରଖିଦେବା ବାହାରେ। ରଖି ସାରିଲା ପରେ ଦେଖନ୍ତୁ, ମୁଁ ସେଥିରେ ଲୁଣ ଦେଇଦେଇଛି ସ୍ୱାଦ ଅନୁଯାୟୀ ଏବଂ ପାଣି ଟିକେ ଦେଇଦେଇଛି। ଦେଇକି ଆମେ ବେଲାରେ ଭଲ ଭାବରେ ଘାଣ୍ଟିବା, ଯେପରିକି ଲୁଣଟି ଆମର ଏଇ ପେଷ୍ଟ ସହିତ ମିଶିବ। ତାପରେ ଆମେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଆମର ଗରମ ହେଇସାରିଲାଣି। ସେଥିରେ ଗୋଟେ ସ୍ପୁନ୍ ଆମେ ଅଏଲ୍ ଦେଇଦେବା ଆଉ ଗୋଟେ ଗୋଟେ ବେଲା ଦେଇ ଆମେ ଚକୁଳି ଆମର ପ୍ରସ୍ତୁତି କରିଦେବା। ମୋର ପ୍ରସ୍ତୁତ ହେଇଗଲା ନଡ଼ିଆ ଚକୁଳି। ନଡ଼ିଆ ଚକୁଳି ସହିତ ପୋଇ ଘାଣ୍ଟ ବହୁତ ଟେଷ୍ଟି। ଏହାକୁ କରନ୍ତୁ, କେମିତି ଲାଗିଲା ମୋତେ।